ଆଠଗଡ଼ ବନଖଣ୍ଡ ଖୁଣ୍ଟୁଳି ରେଞ୍ଜରେ ହାତୀର ଗତିବିଧି ଉପରେ ନଜର ରହିଛି ଥର୍ମାଲ ଡ୍ରୋନ। ଅତ୍ୟାଧୁନିକ କ୍ୟାମେରାରେ ନଜର ରହିଛନ୍ତି ହାତୀ। ଚନ୍ଦକାରୁ ଫେରି ଏବେ ଆଠଗଡ଼ ଖୁଣ୍ଟୁଳି ରେଞ୍ଜରେ 15 ଟିକିଆ ହାତୀପଲ। ଜଙ୍ଗଲ ଛାଡ଼ି ଗାଁ ପାଖରେ ହାତୀପଲ। ରାସ୍ତା ଉପର ସହ ଗାଁ ଆଖପାଖରେ ବୁଲୁଛନ୍ତି। ଏବେ ପାଚିଲା ଧାନ କ୍ଷେତ, ବର୍ଷକର ପରିଶ୍ରମ ଅମଳ ବେଳକୁ ହାତୀପଲଙ୍କୁ ଦେଖି ଏବେ ଲୋକେ ଭୟଭୀତ। ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲଙ୍କ ଉପରେ ନଜର ରଖିଛନ୍ତି। ଆଠଗଡ଼ ଖୁଣ୍ଟୁଳି ରେଞ୍ଜ ଅନ୍ତର୍ଗତ ବାଳି, ବ୍ରାହ୍ମଣବସ୍ତ, ବଉଳ ଗାଁ ସହ ଗାଁ ନିକଟରେ ଥିବା ଚାଷ ଜମିରେ ହାତୀପଲ ଉପଦ୍ରବ କରୁଛନ୍ତି। ଗ୍ରାମ ନିକଟରେ ହାତୀ ଥିବାରୁ ଲୋକମାନେ ଜମିବାଡ଼ିକୁ ଯାଇପାରୁନାହାନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।